Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏ ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ପିଲାମାନେ, ଯେଉଁଥିରେ ବିଜ୍ଞାନର ଜୀବବିଜ୍ଞାନର 85% ମାର୍କ ଆସିବ, ଯେଉଁଥିରେ ପିଲାମାନେ ତୁମର ଅବଜେକ୍ଟିଭ 25 ଆଉ ସବଜେକ୍ଟିଭ 25 ମଧ୍ୟ ଆସିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଜୀବବିଜ୍ଞାନ ବହିର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯାହା ନାଁ ହେଉଛି ଜୀବକୋଷ ଏହାର ସଂଗଠନ। ଏହାର କ'ଣ କ'ଣ ଅବଜେକ୍ଟିଭ ପ୍ରଶ୍ନ ଆସିବ, ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନ କ'ଣ ଆସିବ, ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବେନି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବା। କାହିଁକିନା ପିଲାମାନେ, ଆମେ ପୂର୍ବ ବର୍ଷ ମଧ୍ୟ, ମିନ୍ସ ତୁମର ଉପର ବ୍ୟାଚ୍ର ପିଲାମାନଙ୍କର SA 1 ପରୀକ୍ଷା ବେଳକୁ ମଧ୍ୟ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବେଳକୁ ମଧ୍ୟ ଆମେ ଏ ପ୍ରକାର ମାନେ ପ୍ରାକ୍ଟିସ୍ ସେଟ୍ ଆମେ ଆଣିଥିଲେ ଆଉ ସେଥିରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା। ତୁମେ ଚାହିଁବ ବୋଇଲେ ଉପର ଶ୍ରେଣୀର ପିଲାମାନଙ୍କୁ ପଚାରି ମଧ୍ୟ ପାରିବ। ଠିକ୍ ଅଛି? ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ପିଲାମାନେ, ତ ଦେଖ, ଜୀବକୋଷ ସଂଗଠନ, ତା ଆର ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ 50ଟି MCQକୁ ଡିସ୍କସ୍ କରିବା। କେଉଁ ବୈଜ୍ଞାନିକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ଜୀବକୋଷ ଆବିଷ୍କାର କରିଥିଲେ? ଆନ୍ସର ପିଲାମାନେ ଅପସନ୍ ସି, ରବର୍ଟ ହୁକ୍। ତ ଆମେ ପିଲାମାନେ 10 ମିନିଟ୍ ଭିତରେ ଏହି କ୍ଲାସ୍ଟିକୁ ଶେଷ କରିବା। ଓକେ, ତ ସେ ଅନୁଯାୟୀ ଆମେ ସ୍ପିଡ଼ ପଢ଼ିବା। ଜୀବକୋଷ କାହା ସହିତ ତୁଳନୀୟ? ଆନ୍ସର ଦିଅ ପିଲାମାନେ। ଜୀବକୋଷ ହେଉଛି ମହୁ ଫେଣାରେ ଥିବା କୋଠରୀ ସଦୃଶ। ଜୀବନର ମୂଳ ଆଧାର ଓ ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ କିଏ? ଆନ୍ସର ହେଉଛି ଜୀବକୋଷ। ବିବର୍ତ୍ତନ ସମୟରେ ସୃଷ୍ଟ କୋଷଟିର ନାମ କ'ଣ? ପ୍ରାକ୍ନେଷ୍ଟୀୟ କୋଷ। କୋଷଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ ନାହିଁ? ଅପସନ୍ ସି, ପାତନ ପ୍ରକ୍ରିୟା ଦ୍ୱାରା ହୁଏ ନାହିଁ, ଆଉ ବାକି ଯାକ ଦ୍ୱାରା ହୁଏ। କୌଣସି ବିପାକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ, କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍। କେଉଁଟା ଠିକ୍ ଅଟେ? ଚାରିଟା ଅପସନ୍ ଦିଆଯାଇଛି ପିଲାମାନେ, ABCD। ଚିନ୍ତା କର, ଷ୍ଟେଟମେଣ୍ଟ ଗୁଡ଼ିକୁ ଭଲସେ ବୁଝ ଆଉ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କର। କେଉଁଟା ଆନ୍ସର ଆସିବ? କୋଷ ବିପାକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହୁଏ, ଠିକ୍ ଅଛି। ଅଙ୍ଗାରକାମ୍ଳ ଗ୍ୟାସ ସାନ୍ଦ୍ରତା କୋଷ ଭିତରେ ଅଧିକା, କୋଷ ବାହାରେ କମ୍, ଠିକ୍ ଅଛି। ଗୋଟେ ଦେଖ, ବାହାରେ କମ୍, ଭିତରେ ଅଧିକା, ତ ଠିକ୍ ଅଛି ପିଲାମାନେ, ସବୁ ଯାକ ଠିକ୍ ଅଛି, ମିନ୍ସ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲିଟି କଠିନ, ନମନୀୟ, ଖଦଡ଼ା ନା ଛିଦ୍ରଯୁକ୍ତ, ନମନୀୟ, ଚିକଣ, ଛିଦ୍ରଯୁକ୍ତ, ଅନମନୀୟ, ଖଦଡ଼ା, ଛିଦ୍ରଯୁକ୍ତ, ଅନମନୀୟ, ଚିକଣ। ଗୋଟେ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଛିଦ୍ରଯୁକ୍ତ, ନମନୀୟ, ଚିକଣ। କୋଷଝିଲ୍ଲି କାହା ଦ୍ୱାରା ଗଠିତ? କୋଷଝିଲ୍ଲି ଲିପୋପ୍ରୋଟିନ୍ ଦ୍ୱାରା ଗଠିତ। କିଏ କେତେକ ଏନଜାଇମ୍ ସହଯୋଗରେ କୋଷ ଭିତରେ ପୁଷ୍ଠା ତିଆରି କରନ୍ତି? ଲାଇସୋଜୋମ୍ ଦ୍ୱାରା ତିଆରି କରନ୍ତି। କିଏ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? ନ୍ୟଷ୍ଟି। କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଅପସନ୍ ବି, ଲବକ ଓ ମାଇଟୋକଣ୍ଡ୍ରିଆ। କୋଷଭିତ୍ତି କାହା ଦ୍ୱାରା ଗଠିତ? କୋଷଭିତ୍ତି ସେଲୁଲୋଜ ଦ୍ୱାରା ଗଠିତ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେତେ ସ୍ତରୀୟ? ଦୁଇ ସ୍ତରୀୟ। କେଉଁଟି ଏକ ଏକକୋଷୀ ଜୀବ ନୁହେଁ? ଛତୁ। କେଉଁ ଜୀବର କୋଷ ସୁନ୍ୟଷ୍ଟିୟ? Option D, amoeba. Purkinje ଆଦିଜୀବକ Robert brown ନ୍ୟଷ୍ଟି। ଉଦ୍ଭିଦ କୋଷ ଆୟତ ଘନାକାର, ପ୍ରାଣୀ କୋଷ ଗୋଲାକାର। ଫୁଲ ରଙ୍ଗୀନ ଲବକ, ପତ୍ର ହରିତ ଲବକ। ମାଇଟୋକଣ୍ଡ୍ରିଆ କୋଷ ଅଙ୍ଗିକା ମାଇକ୍ରୋଟ୍ୟୁବଲ, ପୁଷ୍ଟିସାର ଫିଲାମେଣ୍ଟ। ରାଇବୋଜୋମ ହେଉଛି ପୁଷ୍ଟିସାର, ତେବେ ହରିତ ଲବକ କ'ଣ ହେବ? ଶ୍ୱେତସାର। Ribosome RNA, chromosome DNA।
ସ୍ତନ୍ୟଷ୍ଠୀୟ କୋଷ ଏକାଧିକ ରୈଖିକ ଡିଏନ୍ଏ। ପ୍ରାକ୍ନ୍ୟଷ୍ଠୀୟ କୋଷ ଏଇଟା ପିଲାମାନେ ସୁନ୍ୟଷ୍ଠୀୟ କୋଷ, ଏଇଟା ସ୍ତନ ସୁନ୍ୟଷ୍ଠୀୟ କୋଷ ଏକାଧିକ ରୈଖିକ ଡିଏନ୍ଏ। ପ୍ରାକ୍ନ୍ୟଷ୍ଠୀୟ କୋଷ ଗୋଟେ ଗୋଲାକାର ଡିଏନ୍ଏ। କାୟିକ କୋଷ 2N, ଜୀବକୋଷ କ'ଣ ଆସିବ? ଅପସନ୍ ସି ଏନ୍ ଆସିବ। ଫଳର ରଙ୍ଗ ବର୍ଣ୍ଣଲବକ, ଆଲୋକ ଶ୍ଳେଷଣ ହରିତ ଲବକ। ମୂଳା ବର୍ଣ୍ଣହୀନ ଲବକ, ମନ୍ଦାର ଫୁଲ ରଙ୍ଗୀନ ଲବକ। ପ୍ରାଣୀକୋଷ ଗଲ୍ଗି ବଡି, ଉଦ୍ୟୋଗ କୋଷ ଡିକ୍ଟିଓଜୋମ୍। ପାଚକ ଥଳି ଲାଇସୋଜୋମ୍, ଆତ୍ମଘାତ ଥଳି ଲାଇସୋଜୋମ୍। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ପୁଷ୍ଟିସାର ସଂଶ୍ଳେଷଣ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସ୍ନେହସାର ସଂଶ୍ଳେଷଣ। ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣ, ଖାଦ୍ୟ ରସଧାନୀ ପାଚକ କ୍ରିୟା। ରାଇବୋଜୋମ୍ କୋଷ ଜୀବକ, ଗୁଣସୂତ୍ର ନ୍ୟଷ୍ଟି। କୋଷରୁ ଅଙ୍ଗାରକାମ୍ଳ ନିର୍ଗତ ବିସରଣ, କୋଷ ଝିଲ୍ଲି ଦେଇ ଜଳ ଗତିର ଜଳ ଅଣୁର ଗତି ପରାସରଣ। କୋଷ ଝିଲ୍ଲି ଲିପୋପ୍ରୋଟିନ୍, କୋଷ ଭିତ୍ତି ସେଲୁଲୋଜ। ଜୀବାଣୁ ପ୍ରାକ୍ନ୍ୟଷ୍ଠୀୟ କୋଷ, ନୀଳ ଶୈବାଳ ପ୍ରାକ୍ନ୍ୟଷ୍ଠୀୟ କୋଷ। ମୂଳା ବର୍ଣ୍ଣହୀନ ଲବକ, ଆମ୍ବପତ୍ର ଅପସନ୍ ବି ହରିତ ଲବକ। ଜନ୍ମକୋଷ ଏନ୍, କାୟିକ କୋଷ 2N। ଉଦ୍ଭିଦ କୋଷ ପାଇଁ କେଉଁଟି ଅସତ୍ୟ? ଏଥିରେ ଲବକ ଦେଖାଯାଏ, ରସଧାନୀ ଗୁଡ଼ିକ ସ୍ଥାୟୀ, କୋଷଭିତ୍ତି କୋଷ ଝିଲ୍ଲି ଥାଏ, ସେଣ୍ଟ୍ରୋଜୋମ୍ ଗୁଡ଼ିକ ଗୋଲାକାର ରୂପେ ଥାଏ। କୋଉଟା ଅସତ୍ୟ ମିନ୍ସ ଭୁଲ ଅଟେ। ସେଣ୍ଟ୍ରୋଜୋମ୍ ଗୁଡ଼ିକ ଗୋଲାକାର ରୂପେ ଥାଏ, ଏଇଟା ହେଉଛି ଭୁଲ। ତେଣୁ ଆନ୍ସର ହେବ ଅପସନ୍ ଡି। ପ୍ରାକ୍ନିଷ୍ଠ କୋଷ ପାଇଁ କେଉଁଟି ସତ୍ୟ? କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ଅପସନ୍ ଡି ଆଗା ଠିକ୍। କୋଷ ବିଭାଜନ ପରେ ମାତୃକୋଷର ଅନୁରୂପୀ ଅପତ୍ୟ କୋଷ ହୋଇଥାଏ। ପ୍ରତ୍ୟେକ ଅପତ୍ୟ କୋଷ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରୋମୋଜୋମ୍ ପାଇଥାଏ। ଗୋଟିଏ ମାତୃକୋଷ ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ। ପ୍ରତ୍ୟେକ ଜୀବକୋଷର ନ୍ୟଷ୍ଟି ମଧ୍ୟରେ ନ୍ୟଷ୍ଟି ରହିଥାଏ। ଜନ୍ମକୋଷରେ କେବଳ ଅର୍ଦ୍ଧ ବିଭାଜନ ଦେଖାଯାଏ। ତ ପିଲାମାନେ, କୋଷ ବିଭାଜନ ପରେ ମାତୃକୋଷର ଅନୁରୂପୀ ଅପତ୍ୟ କୋଷ ହୋଇଥାଏ। କାରଣ କ'ଣ ପାଇଁ? ପ୍ରତ୍ୟେକ ଅପତ୍ୟ କୋଷ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ପାଇଥାଏ, ସେଥିପାଇଁ। କୋଷ କେଉଁ ଅଙ୍ଗିକାର ନିଜର ଡିଏନ୍ଏ ରାଇବୋଜୋମ୍ ଏନଜାଇମ୍ ସାହାଯ୍ୟରେ ପୁଷ୍ଟିସାର ତିଆରି କରେ? ଆନ୍ସର ହେଉଛି ପିଲାମାନେ ହରିତ ଲବକ। କୋଷଭିତ୍ତି ତିଆରି କରିବା ଓ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିବା ଜୀବକୋଷରେ ଥିବା କେଉଁ ଅଙ୍ଗିକା ଯୋଗୁଁ ସମ୍ଭବ ହେଉଛି? ଅପସନ୍ ବି ଡିକ୍ଟିଓଜୋମ୍। ଲାଇସୋଜୋମ୍ ପାଇଁ କେଉଁଟି ସତ୍ୟ ନୁହେଁ? ଅପସନ୍ ଡି ଏହା ବହୁଳ ଭାବରେ ଉଦ୍ୟୋଗ କୋଷ ଦେଖାଯାଏ, ଦେଖିବାକୁ ମିଳେ, ଏଟା ସମ୍ଭବ ନୁହେଁ। କୋଷ ଝିଲ୍ଲିକୁ କ'ଣ କୁହାଯାଏ? ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। କୋଷଭିତ୍ତି କାହା ଦ୍ୱାରା ଗଠିତ? ସେଲୁଲୋଜ ଦ୍ୱାରା ଗଠିତ। କୋଷର ଶକ୍ତି ମୁଦ୍ରାଟିକୁ କ'ଣ କୁହାଯାଏ? ଏଟିପି। ରାଇବୋଜୋମ୍ ଦ୍ୱାରା କ'ଣ ସଂଶ୍ଳେଷିତ ହୋଇଥାଏ? ପୁଷ୍ଟିସାର। ପ୍ରାକ୍ନିଷ୍ଠୀୟ କୋଷର ଡିଏନ୍ଏଟି କିପରି? ସୁସଂଗଠିତ ନୁହେଁ। ଉଦ୍ଭିଦ କୋଷରେ କ'ଣ ନଥାଏ? ସେଣ୍ଟ୍ରୋଜୋମ୍।
ସେଣ୍ଟ୍ରୋଜୋମ୍ କାହାର କୋଷରେ ନଥାଏ? ଉଦ୍ଭିଦରେ ନଥାଏ। ତ ପିଲାମାନେ, ଏଗୁଡ଼ିକ ଥିଲା ପ୍ରଶ୍ନପତ୍ର। ତ ଏ ପ୍ରକାର ଆମେ ଏହି ପାଠର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ ଚାପ୍ଟର ଗୁଡ଼ିକ ମଧ୍ୟ ଆସିବ। ଠିକ୍ ଅଛି ପିଲାମାନେ, ଚାଲ, thank you, thank you so much.